ୟୁଟ୍ୟୁବରୁ ଶିଖି ତିଆରି କରୁଛନ୍ତି ଇକୋ ଫ୍ରେଣ୍ଡଲି ଦେଶୀ ଗୋବର ଦୀପ। ସମ୍ବଲପୁର ଜିଲ୍ଲାରେ ଗୋଟିଏ ପରିବାର ତିଆରି କରୁଛନ୍ତି ସମ୍ପୂର୍ଣ୍ଣ ଦେଶୀ ଗୋବରରେ ଗୋବର ଦୀପ। ଦୀପାବଳିକୁ ଲକ୍ଷ୍ୟ କରି ଚାହିଦା ବଢ଼ୁଥିବାରୁ ଇକୋ ଫ୍ରେଣ୍ଡଲି ସାଙ୍ଗକୁ ଦୁଇ ପଇସା ରୋଜଗାରର ମାଧ୍ୟମ ହୋଇଛି ୟୁଟ୍ୟୁବ। ସମ୍ବଲପୁର ମୁଦିପଡ଼ାରେ ରହୁଥିବା ସରସ୍ୱତୀ ଦେବୀଙ୍କ ପରିବାର ତିଆରି କରୁଛନ୍ତି ଏହି ନିଆରା ଗୋବର ଦୀପ। ଆସନ୍ତୁ ସମ୍ବଲପୁରରୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ଏମାନେ କୌଣସି କୁମ୍ଭାର ନୁହନ୍ତି କି ୟାଙ୍କ ଘରେ କୁମ୍ଭାର ଚକ ବୁଲୁନି। ତଥାପି ଦୀପାବଳି ପାଇଁ ବିନା କୌଣସି ଯନ୍ତ୍ରରେ ତିଆରି କରି ଚାଲିଛନ୍ତି ଭଳିକି ଭଳି ରଙ୍ଗୀନ ଦୀପ, ତାହା ପୁଣି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ତେବେ ଏସବୁ କିନ୍ତୁ ତିଆରି ଚାଲିଛି ଦେଶୀ ଗାଈର ଗୋବରରେ। ଏ ହେଉଛନ୍ତି ସମ୍ବଲପୁର ବୋଦିପଡ଼ା ଦେଉଳବନ୍ଧର ସରସ୍ୱତୀ ଦେବୀ।
Audio Jungle. Audio Jungle.
ପୂର୍ବରୁ ଛୋଟମୋଟ ବ୍ୟବସାୟ କରି ରୋଜଗାର କରୁଥିଲେ। ହେଲେ ଲକଡାଉନ ଯୋଗୁଁ ବ୍ୟବସାୟ ମାନ୍ଦା ହେବାରୁ ନିଜର ଚିହ୍ନା ପରିଚୟ ଚାରପାଲିର କୈଳାସ ମହାକୁରଙ୍କ ସହାୟତାରେ ୟୁଟ୍ୟୁବରୁ ଗୋବର ଦୀପ ତିଆରିର ତରିକା ଶିଖିଥିଲେ। ଏବେ ପୁରା ପରିବାର ଏଥିରେ ନିୟୋଜିତ ଅଛନ୍ତି। 7 ପ୍ରାଣୀ ବିଶିଷ୍ଟ ଏହି ପରିବାରକୁ ଗୋବର ଦୀପ ଏବେ ରୋଜଗାର ଦେଉଛି। ସରସ୍ୱତୀଙ୍କ କହିବା ଅନୁସାରେ ଏହା ସମ୍ବଲପୁରରେ ପ୍ରଥମ ଓ ଏହା ସଳିତା ସାଙ୍ଗରେ ପୋଡ଼ିଯିବ। ଯାହା ଗୋବର ପୋଡ଼ିଲେ ଘରେ ଶୁଭ ବୋଲି ସେ କହିଛନ୍ତି। ତେବେ ଏହା କେବଳ ଦେଶୀ ଗାଈ ଗୋବରରେ ତିଆରି ହୋଇପାରୁଛି। ଗୋଟିଏ ଦୀପକୁ ବଜାରରେ 1.5 ଟଙ୍କା ହିସାବରେ ବିକ୍ରି ହେଉଥିବା ବେଳେ ଦିନକୁ 700ରୁ 1000 ଦୀପ ତିଆରି କରୁଛନ୍ତି। ଏହାର ଚାହିଦା ଏତେ ଯେ କୁଆଡ଼େ ବିକ୍ରି କରିବାକୁ ପଡ଼ୁନି, ଲୋକେ ଘରକୁ ଆସିକି ନେଇକି ଯାଉଛନ୍ତି।
Audio Jungle.
ଏ ପର୍ଯ୍ୟନ୍ତ 10,000 ଦୀପ ତିଆରି କରିସାରିଲେଣି ସରସ୍ୱତୀଙ୍କ ପରିବାର। ମହାମାରୀ କରୋନା ବହୁ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଥିବା ବେଳେ ସମ୍ବଲପୁରର ସରସ୍ୱତୀ ଦେବୀଙ୍କ ପରିବାର ଗୋବରରୁ ନିଆରା ଦୀପ ତିଆରି କରି କିଭଳି ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେ ନେଇ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ହେଡ୍ ରମାକାନ୍ତ ବିଶ୍ୱାଳଙ୍କ ସହ ସମ୍ବଲପୁରରୁ ଉତ୍ତମ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।